ଗତକାଲି ରାତ୍ର 8 ଘଟିକା ସମୟରେ ରାଜକନିକା ବ୍ଲକ ଅନ୍ତର୍ଗତ ନହୁଲିଆ ଗ୍ରାମର ବନମାଳୀ ଧଳଙ୍କ ଘରେ ଅଚାନକ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଘରୁ ବାହାରି ଦେଖନ୍ତି ତ ନିଆଁ ହୁ ହୁ ହୋଇ ଜଳିବାରେ ଲାଗିଛି। ପାଟି କରିବାରୁ ଗାଁ ଲୋକେ ପ୍ରଥମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏ ନିଆଁ ଏତେ କ୍ଷିପ୍ର ବେଗରେ ମାଡ଼ି ଚାଲୁଥିବା ବେଳେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ବେଳେ ବଳରାମଙ୍କର 8 ବଖରା ଘର ସହ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହେବା ସହ ଦୁଇ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗୋରୁକୁ ବଞ୍ଚାଇବାକୁ ଯାଇ ଉକ୍ତ ଗ୍ରାମର ରଞ୍ଜନ ବେହେରା ନାମକ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ, ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।